ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଖୋର୍ଦ୍ଧା ଉପକଣ୍ଠରୁ ପ୍ରାୟ ୮ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯିବା ସହ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ ଆଜି ସକାଳ ପ୍ରାୟ 8:30 ବେଳେ ଖୋର୍ଦ୍ଧା ଅବକାରୀ ନିରୀକ୍ଷକ ଭୈରବ ସାହୁ, ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ବି ମନୋଜ କୁମାର ବେଗୁନି, ଅବକାରୀ ଓଆଇସି ରାଜେନ୍ଦ୍ର ଶେଷଙ୍କ ନେତୃତ୍ୱରେ ଏକ ଟିମ୍ ଖୋର୍ଦ୍ଧା ଉପକଣ୍ଠ ବଧ ଶବରସାହି ନିକଟ ରାସ୍ତାରେ ଚଢ଼ାଉ କରିଥିଲେ। ଚଢ଼ାଉରେ ବଧା ଶବରସାହିର ବାସିନ୍ଦା ବିଜୟ ମହାନ୍ତିଙ୍କ ପତ୍ନୀ ସୁକୁନି ସେନାପତି ତାଙ୍କୁ ଅଟକାଇ ଯାଞ୍ଚ କରିବାରେ ତାଙ୍କ ନିକଟରୁ 78 ଗ୍ରାମ ବ୍ରାଉନସୁଗାର ମିଳିଥିଲା। ପଚାରିବାରୁ ସେ କହିଲେ, ଏହି ସାମଗ୍ରୀ ଗ୍ରାହକଙ୍କୁ ବିକ୍ରି କରିବାକୁ ନେଉଥିବା କହିଥିଲେ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 7,80,000 ଟଙ୍କା ହେବ। ଏନେଇ ଖୋର୍ଦ୍ଧା ଅବକାରୀ ଥାନାରେ 65/2023ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।